ମାତ୍ରାଧିକ ପିସିର ସାଇଡ୍ ଇଫେକ୍ଟ। ସରିନି କାମ, ଭାଙ୍ଗିଲାଣି ମୋ ପ୍ରିୟ କୋଦଳା ରେଲିଂ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବେଫିକର ଦୁର୍ନୀତି। ଫଲ୍ସ ବିଲ୍ ଓ ମାତ୍ରାଧିକ ପିସି କାରବାର ଚାଲୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ରୀତିମତ ଖବର ପ୍ରସାରଣ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆଖିବୁଜା ନୀରବତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ହେଲେ ପୁଣି ସାମ୍ନାକୁ ଆସିଛି କୋଦଳା ଏନ୍ଏସିରେ ଦୁର୍ନୀତିର କେଳେଙ୍କାରୀ। କିଛି ମାସ ତଳେ କୋଦଳା ବସଷ୍ଟାଣ୍ଡ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ମୋ ପ୍ରିୟ କୋଦଳା ନିର୍ମାଣ କରାଯାଇଥିବା ବେଳେ କାମ ନସରୁଣୁ ଭାଙ୍ଗିଗଲାଣି ଗ୍ରାନାଇଟ୍ ଟାଇଲ୍ ସହ ନିକୃଷ୍ଟ ଷ୍ଟିଲ୍ ରେଲିଂ। ତେଣୁ ହୋଇପାରିନାହିଁ ବିଦ୍ୟୁତ୍କରଣ। ଯାହା ଆଲୋଚନା ହେଉଛି, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ଅନ୍ୟ କର୍ମଚାରୀମାନଙ୍କ ଅତ୍ୟଧିକ ପିସି ନେବା ଯୋଗୁଁ ଦେଖିବାକୁ ମିଳିଛି ଏଭଳି ନିମ୍ନମାନର କାମ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଗୋଟିଏ କାମକୁ ଦୁଇ ଦୁଇ ଥର ସର୍ଟ ଟେଣ୍ଡର କରି ଟଙ୍କା ଆତ୍ମସାତ କରୁଥିବା ମଧ୍ୟ ହୋଇଛି ଅଭିଯୋଗ ଏବଂ ଏହାର ମାଷ୍ଟର ମାଇଣ୍ଡ ଖୋଦ୍ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି ମଧ୍ୟ ହେଉଛି ଆଲୋଚନା। ତେଣେ କୋଦଳା ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଉନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ଶ୍ରୀ ମହାନ୍ତି ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଆହୁରି ଶ୍ରୀ ମହାନ୍ତି କହିଛନ୍ତି, ଭିଜିଲାନ୍ସ ଏହାର ତଦନ୍ତ କଲେ ସବୁ ଗୁମର ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ବିଭାଗକୁ କୋଦଳା ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ନେଇ ପିଟିସନ ମଧ୍ୟ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶ୍ରୀ ମହାନ୍ତି। ଯଦି ଏହାର ତଦନ୍ତ ନ ହୁଏ, ତାହେଲେ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି ଶ୍ରୀ ମହାନ୍ତି। ଏନେଇ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ କାଉନସିଲର ଭଗବାନ ପାଢ଼ୀ ମଧ୍ୟ ଏହି ଏନ୍ଏସିରେ ହେଉଥିବା ଟେଣ୍ଡର ଫିକ୍ସିଂ, ଗୋଟିଏ କାମକୁ ଦୁଇଥର ବାହାର କରି ଟଙ୍କା ଆତ୍ମସାତ କରିବା, ନିମ୍ନମାନର କାମ ହେଉଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ଓ ଡୁଡା ପିଡିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରୀ ପାଢ଼ୀ। Bureau report, Harshika media.